ଟିକା ଆସିନି। ଆସନ୍ତାକାଲିଠୁ ବିଭିନ୍ନ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ନେଇ ଅନିଶ୍ଚିତତା। ଏବେ ଦିଲ୍ଲୀ ସରକାରଙ୍କ ପାଖରେ ଭ୍ୟାକ୍ସିନ୍ ନାହିଁ। 67 ଲକ୍ଷ ଟିକା ପାଇଁ ଅର୍ଡର କରାଯାଇଛି। ତେଣୁ 18ରୁ 44 ବର୍ଷ ବୟସ ବର୍ଗର ଲୋକମାନେ ଭ୍ୟାକ୍ସିନ୍ ପାଇଁ କାଲିଠୁ ଲାଇନ୍ ନ ଲଗାଇବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନୁରୋଧ କରିଛନ୍ତି। ଭ୍ୟାକ୍ସିନ୍ ଆସିବା ପରେ କେବେଠୁ ଟିକାକରଣ ଆରମ୍ଭ ହେବ, ସେ ବାବଦରେ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ସେହିପରି କର୍ଣ୍ଣାଟକ ସରକାର 18ରୁ 44 ବର୍ଷ ବୟସ ବର୍ଗର ଟିକାକରଣ ପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ କୋଟିଏ ଡୋଜ୍ ମଗାଇଛନ୍ତି। ହେଲେ ସେରମ୍ରୁ ଏବେ ଟିକା ଆସିବାର ସମ୍ଭାବନା ନାହିଁ। ତେଣୁ ଆସନ୍ତାକାଲିଠୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ହସ୍ପିଟାଲ ନ ଯିବାକୁ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର କେ ସୁଧାକର କହିଛନ୍ତି। ତ୍ରିପୁରା ସରକାର ମଧ୍ୟ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ 32 ଲକ୍ଷ କୋଭିସିଲ୍ଡ ଡୋଜ୍ ଦେବାକୁ ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ ଅର୍ଡର କରିଛନ୍ତି। ହେଲେ ଏହି ଭ୍ୟାକ୍ସିନ୍ ପହଞ୍ଚି ନାହିଁ। ଟିକା ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। 18ରୁ 44 ବର୍ଷ ବର୍ଗ ବୟସର ଲୋକଙ୍କୁ ଟିକାକରଣ ନେଇ ପ୍ରାଧାନ୍ୟତା ଭିତ୍ତିରେ ସ୍ଥିର କରାଯାଉ। ଟିକା ସଙ୍କଟ ଯୋଗୁଁ ସାମାଜିକ ଓ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ପ୍ରାଧାନ୍ୟ ଦେବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି ଦିଲ୍ଲୀରେ ମଧ୍ୟ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ ନାହିଁ। କରୋନାରେ ସର୍ବାଧିକ ପ୍ରଭାବିତ ମହାରାଷ୍ଟ୍ର ବି ସମାନ ପରିସ୍ଥିତି। ମୁମ୍ବାଇରେ 3 ଦିନ ଧରି ଟିକାକରଣ ବନ୍ଦ ରହିବ।